ଏବେ ଆମର ସାଙ୍ଗେ ଖଲିଆପାଲି ସରପଞ୍ଚ ଗୀତାଞ୍ଜଳି ପଟେଲ ଅଛନ୍। ତାଙ୍କରନୁ ଆମେ ଶୁଣମା ଯେ ଖଲିଆପାଲି ପଞ୍ଚାୟତର ଯେନ୍ ଦୁଆନଡିହି ଗାଁ ଅଛି, ଦୁଆନଡିହି ଗାଁରେ ଗୋଟେ ପଡା ଅଛି ଶାନ୍ତିପଡା, ଯେନ କି ରାସ୍ତା ବହୁତ ଖରାପ ଅଛି। ସେ ପଡାକେ ନା ସେ ପଡାକେ ଆମ୍ବୁଲାନ୍ସ ଯାଇପାରୁଛେ, ନା ସେ ପଡାକେ ସ୍କୁଲ ଗାଡି ଯାଇପାରୁଛେ, ନା ସେ ରାସ୍ତାରେ ଲୋକମାନେ ଚାଲିକରି ଯାଇପାରୁଛନ୍। ସେମାନେ ଗୋଟେ ରାସ୍ତା ଅଛି, ଯେନ୍ ରାସ୍ତା କି ଅସ୍ଥାୟୀ ରାସ୍ତାଟେ ଅଛି। ଆଉ ସେ ଅସ୍ଥାୟୀ ରାସ୍ତାରେ ପାଣି କେ ପାର ହେଇକରି ଯାଉଛନ୍ ସେମାନେ। ପାଣି ମାନେ ଗୋଟେ ଆଣ୍ଠେ କେତେବେଳେ ଯାଉଛି ତ କେତେବେଳେ ଜଙ୍ଘେ ମାନେ ପାଣି ଯାଉଛି। ସେ ଅସ୍ଥାୟୀ ରାସ୍ତାରେ ସେମାନେ ଆନା ଯାହା କରୁଛନ୍। ତ ଆମେ ପଚରାମା, ଖଲିଆପାଲିର ସରପଞ୍ଚ ଆସନ୍ ଆମ ସାଙ୍ଗେ ଫୋନରେ, ତ ତାଙ୍କର ମତାମତ ନେମା ଯେ କାଣା ହେଇଛି ରାସ୍ତା ଆଉ ଆଗକେ କାଣା ହେବା ସେ କହିବେ। ତ ଏବେ ଆମେ ପଚରାମା, ଆମର ସାଙ୍ଗେ ଅଛନ୍ ଖଲିଆପାଲିର ସରପଞ୍ଚ ଗୀତାଞ୍ଜଳି ପଟେଲ।
ନମସ୍କାର, ମୁଁ ସରପଞ୍ଚ ଖଲିଆପାଲି ଗୀତାଞ୍ଜଳି ପଟେଲ। ଆଗାମୀ ଦିନରେ କେନ୍ତା କରି ଦୁଆନଡିହିର ରାସ୍ତା ଠିକ ହେବା ଆଉ କେନ୍ତା ଠିକ ହେବା ଆଉ ଆମ୍ବୁଲାନ୍ସ ଜାନା ଆନା ହେଇପାରବା, ସେ ସୁବିଧା କେନ୍ତା କରି ଆଗକେ ହେବା, ସେଟା ଚେଷ୍ଟା କରୁଁ।
ମ୍ୟାଡ଼ାମ, ଇହାଦେ ବି ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଲାନ। ଏ ବର୍ଷ ଆମେ ସମସ୍ତେ ଅମୃତ ମହୋତ୍ସବ ମନଉଛୁ, ଗାଁ ଗାଁରେ ତିରଙ୍ଗା ଯାତ୍ରା କରୁଛୁ। ତାର ସତ୍ତ୍ୱେ ବି ଏବେ ବି ଏନ୍ତା ଗାଁ ଅଛି ଯେ ଯେନ୍ଟା କି ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଖଲିଆପାଲି ପଞ୍ଚାୟତ ଦୁଆନଡି ଗାଁରେ, ଯେନ କି ଦୀର୍ଘ 30 ବର୍ଷ ହେଲାନ ସେମାନେ ରାସ୍ତା ନାଇନ ତାଙ୍କର ପାଖେ। ରାସ୍ତାର ଲାଗି ସେମାନେ ବହୁତ ଅସୁବିଧା ହଉଛନ୍। ଏନ୍ତା ବି ସମୟ ଆସୁଛି ଯେ ଗୋଟେ ଗୋଟେ ଟାଇମରେ ଆମ୍ବୁଲାନ୍ସ ଯାଇ ନି ପାରବାର, ଗର୍ଭବତୀ ମହିଳା ମାନକେ ବୋହିକରି ଆନୁଛନ୍। ତ ଏଇ ସବୁ ଯେନ୍ ଅସୁବିଧା ହଉଛି, ଆପଣ ମାନେ କେନ୍ତା ହିସାବ ପଞ୍ଚାୟତରେ ଦେଖୁଛନ୍? ସେ ରାସ୍ତା କେତେ ଦିନ ଭିତରେ ସେଟା ଠିକ ହେବା, ସେ ଉପରେ ଟିକେ କହିବେ।
ହଁ, ଯେତେ ସମସ୍ୟା ଅଛି ସମସ୍ତଙ୍କୁ ଏଇଟା ପୂରଣ କରିବା ଲାଗି ଆମକୁ ସମସ୍ତେ ନିର୍ବାଚିତ କରିଛନ୍। ସେଥିପାଇଁ ଆମେ ତାହାକୁ ସେଇ ସୁବିଧା ସୁଯୋଗ କେନ୍ତା ଦେମୁ, ସେଟାରେ ଚେଷ୍ଟା କରୁଛୁ।